ବିଜେଡି ତଡ଼ିଲେ କଂଗ୍ରେସ ନେବନି କି ବିଜେପି ବି ଖୋଜିବନି। ମନ୍ତ୍ରୀ ପଦ ପାଇବା ଆଶାରେ ଚାଲିଗଲା ଉପସଭାପତି ପଦ। ମନ୍ତ୍ରୀ ମୁହାଁ ତ ମିଳିଲାନି, ହେଲେ ହାତରୁ ଗଲା ବିଜେଡି ଲଡୁ। ଜାତି ଯାଇ ଅଜାତି ହେଲେ, ହେଲେ ପେଟ ପୁରିଲାନି। ଦର୍ଶକ ବନ୍ଧୁ, ଏବେ ମହରଗରୁ ଯାଇ କାନ୍ତାରରେ ପଡ଼ିଛନ୍ତି ଧନୀ, ମାନି ଆଉ ଜ୍ଞାନୀ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ସବୁ ଦଳକୁ ଯାଇ ଥରେ ଲେଖାଏଁ ବୁଲି ଆସିଲେଣି, ଆଉ ନିଜର ଗୋଟେ ଦଳ ଗଢ଼ି ତାକୁ ବି ଭାଙ୍ଗି ସାରିଲେଣି। ଏବେ ସବୁ ଦଳମାନେ ତାଙ୍କ କରାମତି ଆଉ କଳା କୌଶଳ ବୁଝି ସାରିଲେଣି। ତେଣୁ ତାଙ୍କୁ ବିଜେଡ଼ି ତଡ଼ିଲେ କଂଗ୍ରେସ ନେବନି କି ବିଜେପି ବି ଆଉ ଖୋଜିବନି। ତେଣୁ ଏବେ କ'ଣ କରିବେ କୁହାଳିଆ ନେତା ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ? ସମାଲୋଚକମାନେ କୁହନ୍ତି, ରାଜନୀତିରେ ତାଙ୍କର ମୂଳମନ୍ତ୍ର ଥିଲା କାନ୍ଦୁଥିବୁ ଆଉ ଯାହା ପାଉଥିବୁ ବାନ୍ଧୁଥିବୁ। ବିଜେଡ଼ିରେ ଥାଇ କାନ୍ଦି କାନ୍ଦି ସେ କୁଆଡ଼େ ରାଜ୍ୟସଭାକୁ ଯାଇଥିଲେ, ଆଉ ପୁଣି ଥରେ କାନ୍ଦି ବିଧାନସଭା ଭିତରକୁ ଏଣ୍ଟ୍ରି ବି ମାରିଥିଲେ। ଆଉ ଜୀବନରେ ପ୍ରଥମ ଥର ପାଇଁ ବିଧାନସଭା ପାହାଚ ମାଡ଼ିବା ପରେ ମନ୍ତ୍ରିମଣ୍ଡଳକୁ ଦେଖି ତାଙ୍କର ଲୋଭ କୁଆଡ଼େ ଆହୁରି ବଢ଼ିଗଲା। କ୍ଷମତାର ମିଠା ମହୁ ଚାଖିବା ପାଇଁ ତାଙ୍କ ପାଟିରୁ ଲାଳ ଗଡ଼ିଲା। ତେଣୁ ସେ ପୁଣି ଥରେ କାନ୍ଦିବା ପାଇଁ ଆରମ୍ଭ କରିଦେଲେ ଏହି ଖଣ୍ଡପଡ଼ା ବିଧାୟକ। କିନ୍ତୁ ଏଥରର କନ୍ଦା କଟା ବୋଧେ ଟିକିଏ ଅଧିକ ହୋଇଗଲା। ତେଣୁ ତାଙ୍କ କାନ୍ଦ ଶୁଣି ପୁରା ଚିହିଁକି ଉଠିଲେ ଶଙ୍ଖ ଗୋସେଇଁ। ଆଉ ଶେଷରେ ତାଙ୍କ ହାତରୁ ଶଙ୍ଖ ବଜାଇବାର ଲାଇସେନ୍ସ ବି କାଢ଼ି ନିଆଗଲା। ମନ୍ତ୍ରୀ ପଦ ପାଇବା ଆଶାରେ କ୍ଷମତାକୁ ଅନେଇ ଅନେଇ ଚାଲିଗଲା ଦଳର ଉପସଭାପତି ପଦ। ମନ୍ତ୍ରୀ ମୁହାଁ ତ ମିଳିଲାନି କି ପାଟିରେ ବି ବାଜିଲାନି, ହେଲେ ପାଖରେ ଥିବା ହାତରୁ ଚାଲିଗଲା ବିଜେଡ଼ି ଲଡ଼ୁ। ତେଣୁ ଭୋକ ଉପାସରେ ରହି ଏବେ ସମ୍ବାଦ ପାଇଁ ସମ୍ପାଦକୀୟ ଲେଖିବେ ବାବୁ ସୌମ୍ୟରଞ୍ଜନ। ସେ ଜାତି ଯାଇ ଅଜାତି ହେଲେ, ହେଲେ ପେଟ ପୁରିଲାନି। ଅଧିକ ପାଇବା ଆଶାରେ କିଛି ତ ମିଳିଲାନି, ଓଲଟି ପାଖରେ ଯାହା କିଛି ଥିଲା ସେ ସବୁ ଏବେ ଶେଷ। ତେଣୁ ଏବେ ରାଜନୀତିର ହରଡ଼ ଘଣାରେ ଫସି ଯାଇଛନ୍ତି ସ୍ୱାଭିମାନୀ ନେତା ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି ସତ, କିନ୍ତୁ କିଛି ବି ସାହାଯ୍ୟ କରିପାରିବେନି। କାରଣ ଦିନେ କଂଗ୍ରେସ ଦଳର ନୟନ ପିତୁଳା ଥିବା ବାବୁ ସୌମ୍ୟ ସେଇ କଂଗ୍ରେସ ଦଳରୁ ହିଁ ବାହାରି ଆସି ଆମ ଓଡ଼ିଶା ପାର୍ଟି ଗଠନ କରିଥିଲେ। ଆଉ ଖଣ୍ଡପଡ଼ାରେ ସେ ବିଧାୟକ ଭାବରେ ନିର୍ବାଚନ ଲଢ଼ି ହାରି ଯାଇଥିଲେ। କିନ୍ତୁ ତାପରେ ଦଳର କ'ଣ ହେଲା କେଜାଣି, ତାଙ୍କର ସେଇ ମାଠିଆରେ ପାଣି ଟୋପାଏ ପଡ଼ିବା ଆଗରୁ ଠୋ କରି ଭାଙ୍ଗିଗଲା। ଆଉ ସେବେଠାରୁ ଶଙ୍ଖ ଫୁଙ୍କିବା ପାଇଁ ଶଙ୍ଖ ସ୍ୱାଇଁଙ୍କର ଦ୍ୱାରସ୍ଥ ହୋଇ ଆସିଥିଲେ ସୌମ୍ୟବାବୁ। ଆଉ ଏବେ ବିଜେଡ଼ି ଦଳରେ ତାଙ୍କର ସେଇ ସମାନ ଅବସ୍ଥା। ମନ୍ତ୍ରୀ ପଦ ଲୋଭରେ କୁଆଡ଼େ ନେତୃତ୍ୱକୁ କରୁଥିଲେ ବ୍ଲାକମେଲ୍। ନା ଥିଲା ଦଳ ପ୍ରତି ଆନୁଗତ୍ୟ, ନା ନେତୃତ୍ୱ ପ୍ରତି ଥିଲା କୃତଜ୍ଞତା। ନିଜର ରାଜନୈତିକ ଅଭିସନ୍ଧିକୁ ପୂରଣ କରିବା ପାଇଁ ଦଳକୁ କରୁଥିଲେ ଖୋଲା ଖୋଲି ବ୍ଲାକମେଲ୍। ଆଉ ଏଥିପାଇଁ ଦେଉଥିଲେ ଦଳ ବିରୋଧୀ ମନ୍ତବ୍ୟ, ଯେଉଁଥିପାଇଁ ତାଙ୍କ ବିରୋଧରେ ବିଜେଡ଼ି ସଭାପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ଏବେ ବି ସୌମ୍ୟବାବୁଙ୍କ ହାତରେ ସମୟ ରହିଛି। ଆଗକୁ ଯଦି ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରନ୍ତି ତାହେଲେ ସେ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତି ପାରନ୍ତି, କିନ୍ତୁ ଆଭିମୁଖ୍ୟ ନ ବଦଳାଇଲେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ଶଙ୍ଖ ସାଇଁ ନବୀନ ପଟ୍ଟନାୟକ। ତେଣୁ ସୌମ୍ୟବାବୁଙ୍କର ଆଗାମୀ ପଦକ୍ଷେପ କ'ଣ ହେଉଛି ତାହା ଉପରେ କେବଳ ଖଣ୍ଡପଡ଼ାବାସୀ ନୁହେଁ, ବରଂ ସାରା ଓଡ଼ିଶାବାସୀ ନଜର ରଖିଛନ୍ତି। Bureau report, Durabartta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।